ଏବେ ଆମେ 5ରୁ 10 ମିନିଟ୍ ଯାଏ ଢାଙ୍କୁଣୀଟା ଲଗେଇକି ରଖିଦେବା। ଟମାଟୋ ଯେଉଁ ଦେଖାଉଛି ପିସେସ୍, ଏସବୁ ମେଲ୍ଟ ହେଇଯିବ। ଏଇଟା ହେଉଛି ମିଟ୍ ମସଲା ପାଉଡ଼ର। ମଟନ୍ ମସଲା ଯେଉଁ ମୁଁ ପକେଇଲି, ପଣସ ଯେତେବେଳେ ପୋଡ଼ିବ ଆଉ ରେସିପିଟା ଆମର ଯେତେବେଳେ ରେଡ଼ି ହେଇସାରିଥିବ, ସେତେବେଳେ ପଣସ ଯେତେବେଳେ ଆମେ ଖାଇବା, ପଣସଟା ପଣସ ଭଳିଆ ଲାଗିବନି, ସେତେବେଳେ ଲାଗିବ ମଟନ୍।
ହୋଟେଲ ଚାଉଳ ଭଳିଆ ଲାଗୁଛି, ଲାଜବାବ।
ଲାଜବାବ। ଏମିତି ରେସିପି ୟୁଟ୍ୟୁବରେ ବି ଆପଣ ପାଇବେନି, ପଣସ ସହିତ ଚିକେନ୍। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଅଛି ଘରେ, ଆଉ ଘରେ ରହିଲେ ମୁଁ କେବେ କେବେ ରୋଷେଇ କରେ। ତ ରୋଷେଇ ମୁଁ ଯେଉଁ କରେ, ଏକ୍ସପେରିମେଣ୍ଟ କରେ। ଆଜି ବି ଗୋଟେ ଏମିତି ଏକ ରେସିପି ଏକ୍ସପେରିମେଣ୍ଟ କରିବି, ଯାହାକି ଆପଣମାନେ ତ ଖାଇଥିବେ ପଣସ ହିଞ୍ଚଡ଼ ତରକାରୀ, ସେଥିରେ ମୁଁ ଚିକେନ୍ ପକେଇକି ବନେଇବି। ତ ଏମିତି କେହି କରିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଆଉ ମୁଁ କେମିତି କ'ଣ କରୁଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ସକାଳ ପୂର୍ବରୁ କାମଟା ଚାଲିଥିଲା, ସେଇଟା ଦେଖିପାରୁଥିବେ ମେନ୍ ରୋଡ଼। ମେନ୍ ରୋଡ଼ରୁ ଏଇ ଢଳେଇ କାମ ସବୁ ଚାଲିଥିଲା, ଯାହାକି ଏଇ ସବୁ କାମ କରୁ କରୁ ଟିକେ ଲେଟ୍ ହେଇଗଲା। କେମିତି କ'ଣ ଦେଖାଉଛି ଆପଣମାନେ ଦେଖିପାରୁଥିବେ। ସୋ ଏବେ ଚାଲନ୍ତୁ, ଆମେ ରେସିପିଟା ଜଲ୍ଦି ଷ୍ଟାର୍ଟ କରିବା, ବନେଇବା। ଭୋକ ଲାଗିଲାଣି, ଫଟାଫଟ ଆମେ ବନେଇଲା ପରେ ହିଁ ଖାଇବା। ଏଠି ମା ବସିକି କାଟୁଛନ୍ତି ସବୁ, ଦେଖିପାରୁଥିବେ। ଅଦା ରସୁଣ କଟାକଟି ସରିଲାଣି, ଖାଲି ପେଷ୍ଟ ହେବା ପାଇଁ ବାକି ଅଛି। ଟମାଟୋ କଟା ସରିଯାଇଛି, ପିଆଜ କଟା ସରିଯାଇଛି, ଆଳୁ କାଟୁଛନ୍ତି, ପଣସଟା ବାକି ଅଛି କାଟିବା ପାଇଁ। ଏଠି ପୁରା ପଣସ କାଟିକି ନେଇକି ଆସିଛି। ଏବେ ଦେଖିପାରୁଥିବେ ପୁରା ପିସ୍ ଯେଉଁ କରାହେଇଛି। ଏପଟରେ ପାଣିରେ ହଳଦୀ ଲୁଣ ପକେଇକି ଗରମ କରାହେଉଛି। ଏବେ ଫୁଟ ଉଠିଲାଣି, ଏଇ ଟାଇମରେ ପଣସ ଆମେ ପକେଇଦେବା ସିଝେଇବା ପାଇଁ। ଏବେ ଆମର 50% ବଏଲ୍ ହେଇଗଲାଣି। ତ ଏବେ ପଣସକୁ ଆମେ ପାଣିରୁ ଛାଣି ନେବା। ତ ଏପଟରେ ତେଲ ଗରମ ହେଇଗଲାଣି, ଏବେ ଆମେ ଆଳୁ ଫ୍ରାଏ କରିବା ଫାଷ୍ଟ। ଆଳୁ ଫ୍ରାଏ ଚାଲିଛି ଏବେ। ଆଳୁଟା ଫ୍ରାଏ ହେଇସାରିଲା ପରେ ପଣସ ଆମେ ବଏଲ୍ କରିକି ରଖିଥିଲେ, ଏ ପଣସଟାକୁ ଫ୍ରାଏ କରିବା। ତ ଏବେ ଦେଖିପାରୁଥିବେ ପଣସ ବି ଫ୍ରାଏ ହେଇଗଲାଣି। ଏବେ ତେଲରୁ ଛାଣି ନେବା। 2 ପିସ୍ ତେଜପତ୍ର ପକାଉଛି, 2 ପିସ୍ ଏଳାଇ, 3 ପିସ୍ ଲଙ୍ଗ ପଟ୍ଟା ଆଉ ଅଳ୍ପ ଜିରା। ତ ଏଇଟା ଗରମ ହେଇସାରିଲା ପରେ ଆମେ ପକେଇବା ପିଆଜ। ପିଆଜ ପକେଇବା, ତାପରେ ୟାକୁ ଭଲ ଭାବରେ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଯାଏ ୟାକୁ ଭାଜିବା। କଞ୍ଚା ଲଙ୍କା ପକେଇକି ଭଲ ଭାବରେ ପିଆଜ ସହିତ ୟାକୁ ଭାଜିବା। ପିଆଜ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ 50% ହେଇସାରିଲା ପରେ ଆମେ ପକେଇବା ଚିକେନ। ଚିକେନରେ ହଳଦୀ, ଲୁଣ, ମାଷ୍ଟର୍ଡ ଅଏଲ୍ ମିକ୍ସ କରିକି ରଖାହେଇଛି, ଏଇଟା ପକେଇଦେବା। ତାପରେ ଭଲ ଭାବରେ ୟାକୁ ମିକ୍ସ କରିବା। ଦେଖିପାରୁଥିବେ ଏବେ ଯେଉଁ ଦେଖାଉଛି, ୟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଲଗେଇକି ରଖିଦେବା। ଏବେ ପକେଇବା ଆମେ ଟମାଟୋ। ଏବେ କଲର ହିସାବରେ ରେଡ୍ ଚିଲି ପାଉଡର ପକେଇବି। ସ୍ପାଇସି ଅଲରେଡ଼ି ଆମର ଯେତିକି ଦରକାର ହେଇଯାଇଛି, ଗ୍ରୀନ୍ ଚିଲି ପକେଇଛି ଯେଉଁ ବରାବର ସ୍ପାଇସି ଅଛି। ତ ଆପଣ ବି ପକେଇବେ ଯେତେବେଳେ ଆପଣଙ୍କ କଲର ହିସାବରେ ପକେଇବେ। ମୁଁ ଅଳ୍ପ ପକଉଛି। ଏଇଟା ହେଉଛି ଚିକେନ ମସଲା, ଏଇଟା ହେଉଛି ଧନିଆ ପାଉଡର, ଏଇଟା ହେଉଛି ବ୍ଲାକ୍ ପେପର ପାଉଡର, ଏଇଟା ହେଉଛି ମିଟ୍ ମସଲା ପାଉଡର। ମଟନ ମସଲା ଯେଉଁ ମୁଁ ପକେଇଲି, ପଣସ ଯେତେବେଳେ ପୋଡ଼ିବ ଆଉ ରେସିପିଟା ଆମର ଯେତେବେଳେ ରେଡ଼ି ହେଇସାରିଥିବ, ସେତେବେଳେ ପଣସ ଯେତେବେଳେ ଆମେ ଖାଇବା, ପଣସଟା ପଣସ ଭଳିଆ ଲାଗିବନି, ସେତେବେଳେ ଲାଗିବ ମଟନ। ସେଥିପାଇଁ ମଟନ ମସଲାଟା ପକା ହେଲା। ମଟନର ସ୍ମେଲ୍ ବି ଆସିବ ଆଉ ପଣସ ଲାଗିବ ମଟନ ପରି। ତ ଏବେ ଭଲ ଭାବରେ ମସଲାଟାକୁ ମିକ୍ସ କରିଦେବା ଆଉ ଢାଙ୍କୁଣୀ ଲଗେଇକି ରଖିଦେବା। ଏବେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ 5ରୁ 10 ମିନିଟ୍ ଯାଏ ଢାଙ୍କୁଣୀଟା ଲଗେଇକି ରଖିଦେବା। ଆଉ ଟମାଟୋ ଯେଉଁ ଦେଖାଉଛି ପିସେସ୍, ଏସବୁ ମେଲ୍ଟ ହେଇଯିବ। ତ ଏବେ ଆମେ ଢାଙ୍କୁଣୀ ଲଗେଇକି ରଖିଦେବା 5ରୁ 10 ମିନିଟ୍। ତାପରେ ଆମେ ପଣସ ଆଳୁ ଫ୍ରାଏ ପକେଇବା।
ତ ଏବେ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଉଠେଇବା, ଦେଖିବା କେମିତି କ'ଣ ହେଇଛି। ପୁରା କଷା ହେଇଗଲାଣି। ଆଉ ଏଇ ଟାଇମରେ ଆମେ ଲୁଣ ଟେଷ୍ଟ କରିବା। ଯଦି ଲୁଣ ଦରକାର, ଏବେ ପକେଇବା। ଲୁଣ ପୁରା ବରାବର ହେଇଯାଇଛି। ଖାଲି ଚିକେନ ଚେକ୍ କରିବା ବାକି ଅଛି। ଚିକେନ ଯଦି ଆମର ବଏଲ୍ ହେଇଯାଇଛି, ତାହେଲେ ଆମେ ପଣସ ଆଉ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲେ, ସବୁ ପକେଇଦେବା। ତ ଏବେ ଆମେ ଟେଷ୍ଟ କରିବା। ମୋ ଭାଇ ଏଠି ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ହେଇଛି?
ଚିକେନ ହେଇଯାଇଛି। ମସଲା ଲୁଣ ଠିକ ଅଛି। ଟେଷ୍ଟ ଭଲ ଲାଗୁଛି।
ଟେଷ୍ଟ ଭଲ ଲାଗୁଛି। ତ ମୁଁ ନିଜେ ରାନ୍ଧିଛି, ମୁଁ ନିଜେ ଗୋଟେ ପିସ୍ ଖାଇକି ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଚିକେନ ଆଉ ଟିକେ ହବା ପାଇଁ ବାକି ଅଛି। ମସଲା ବଢ଼ିଆ ହେଇଛି, ଟେଷ୍ଟ ଭଲ ଲାଗୁଛି। ବାକି ଏ ଯେଉଁ କୁକୁଡ଼ାଟା, ଏ ହେଉଛି ଟାଇଗର କୁକୁଡ଼ା, ସେଥିପାଇଁ ଏ ଟିକେ ଟାଇମ୍ ଲାଗେ ହବା ପାଇଁ। ଆଉ ମୁଁ ଏଠି ଘଣ୍ଟେ ହେଲାଣି ଛିଡ଼ା ହେଇଛି, ଚିକେନକୁ ପାଣି ଢାଳି ଢାଳି ସିଝଉଛି, ଏତେ ପର୍ଯ୍ୟନ୍ତ ସିଝିନି ପରଫେକ୍ଟ, ଆହୁରି ବାକି ଅଛି ସିଝିବା ପାଇଁ। କିନ୍ତୁ ବାକି ଲୁଣ ମସଲା ପୁରା ସୁପର ଲାଗୁଛି ନା କ'ଣ? ପୁଣି ପାଣି ଢାଳିଛି, ପୁଣି ସିଝା ଚାଲୁଛି। ତ ଏବେ ଆମେ ପଣସ ଆଳୁ ଫ୍ରାଏ କରି ଯେଉଁ ରଖିଥିଲୁ, ସବୁ ପକେଇଦେବା। ଏପଟରେ ଚିକେନ ବି ଆମର ହେଇଗଲାଣି। ତାପରେ ଭଲ ଭାବରେ ମିକ୍ସ କରିଦେବା। କି ବାସ୍ନା ଆସୁଛି ଆଉ କ'ଣ ଦେଖାଯାଉଛି ଦେଖିପାରୁଥିବେ, ପୁରା ଜବରଦସ୍ତ। ପାଣି ଢାଳିଦେଲି। ପାଣି ଢାଳି ଦେଇ ସାରିଲା ପରେ ଏକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଏବେ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଚିକେନ, ଆଳୁ ଆଉ ପଣସ ଏକା ସହିତ ଏଠି ବଏଲ୍ ହେବ। ହେଇଗଲା ପରେ ଆମେ ଫାଇନାଲି ଦେଖେଇବା କେମିତି କ'ଣ ହେଇଛି। ଆଉ ଖାଇବା ଯେତେବେଳେ ଆପଣମାନଙ୍କୁ ନିହାତି ଜଣେଇବା କେମିତି କ'ଣ ଟେଷ୍ଟ ବି ଲାଗୁଛି। ଉପରୁ ଟିକେ ପକାଉଛି ଗରମ ମସଲା ପାଉଡ଼ର। ତ ଏବେ ଏକୁ ଢାଙ୍କେଇକି ରଖିଦେବା 10ରୁ 15 ମିନିଟ୍। ଏବେ ମୋ ସାନ ଭାଇ ଭାତ ବାଢ଼ୁଛନ୍ତି ଆଉ ବାପା ଆସୁଛନ୍ତି, ମା ସେପଟରେ ଅଛି, ଆସିବେ। ଆଉ ମୁଁ ଯେଉଁ ରାନ୍ଧିଥିଲି ଦେଖିପାରୁଥିବେ କେମିତି ଦେଖାଉଛି, ବେଶୀ ଝୋଳ ନାହିଁ, ପୁରା ଟାଇଟ୍ ଟାଇଟ୍ ଗ୍ରେଭି। ଆଉ ଏବେ ୟାକୁ ଖାଇବା, କେମିତି କ'ଣ ଲାଗୁଛି। ସାଇଡ଼ରେ ହେଇଛି କଖାରୁ ଭଜା, ଏଇଟା ହେଉଛି ଆମ୍ବ ଚଟଣି ନା ଆଚାର? ଆମ୍ବ ଖଟା। ଲେମ୍ବୁ ନେଇକି ଆସ। ତ ଏବେ ଖାଇବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ପ୍ରତିଦିନ ଆମର ତଳେ ବସିକି ଖିଆ ହୁଏ, ଆଜି ଟେବୁଲରେ ବସିକି ଖାଉଛୁ। ଏଇଥିପାଇଁ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ନେବା, କେମିତି କ'ଣ ଲାଗୁଛି। ଭିଡ଼ିଓଟା କରିବା ପାଇଁ ବି ବଢ଼ିଆ ହେବ। ଫାଷ୍ଟ ଭାଇଙ୍କୁ ପଚାରିବା କେମିତି କ'ଣ ଲାଗୁଛି ଭାତ ସହିତ। ଏଇଟା ମୁଁ ବାଢ଼େଇ ଦଉଛି, ପୁରା ନୂଆ ଏକ୍ସପେରିମେଣ୍ଟ। ପଣସଟା ଖାଇକି କହ କେମିତି ଲାଗୁଛି।
ଲାଜବାବ।
ଲାଜବାବ।
ଜବରଦସ୍ତ ଟେଷ୍ଟ।
ଖାଇଛୁ ନା ଖାଇନି?
ମୁଁ ଏଟା ଫାର୍ଷ୍ଟ ଟାଇମ୍ ଖାଉଛି।
ଏଇଟା ଫାର୍ଷ୍ଟ ଟାଇମ୍?
ବହୁତ ବଢିଆ ହେଇଛି।
ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଉ ଏମିତି ରେସିପି ୟୁଟ୍ୟୁବରେ ବି ଆପଣ ପାଇବେନି, ପଣସ ସହିତ ଚିକେନ।
ଜବରଦସ୍ତ ହେଇଛି।
ତ ଏବେ ମୁଁ ଖାଇବି ଆଉ ମୁଁ କହିବି କେମିତି କ'ଣ ଲାଗୁଛି। ଆଉ ବାପା ମା ଯେତେବେଳେ ଖାଇବେ, ତାଙ୍କୁ ବି ପଚାରିଦେବା କେମିତି କ'ଣ ଲାଗୁଛି, ସେମାନେ ବି କହିବେ।
ହୋଟେଲ ଖାଇବା ଭଳିଆ ଲାଗୁଛି।
ହୋଟେଲର ଖାଇଲା ଭଳିଆ ଲାଗୁଛି। ଭାଇ, ନିଜେ ମୁଁ ବାଢ଼ି ନେଲି, ଏବେ ଖାଇବା। ପଣସ ଦେଖିପାରୁଥିବେ, ପୁରା ମସ୍ତ ହେଇଯାଇଛି, ପୁରା ସଫ୍ଟ। ଏବେ ୟାକୁ ଖାଇଲେ କେମିତି କ'ଣ ଲାଗୁଛି ମୁଁ କହିବି ଆପଣଙ୍କୁ। ଭାଇ, ପଣସ ଏତେ ଟେଷ୍ଟି ଲାଗୁଛି ନା। ଯେବେ ବି ପଣସ ଆପଣ ରାନ୍ଧିବେ ମାନେ ଫାଷ୍ଟ ତାକୁ ହଳଦୀ ଲୁଣ ପାଣିରେ ହାଲକା ବଏଲ୍ କରିନେବେ, ତାପରେ ଫ୍ରାଏ କରିଦେବେ ପୁରା ବଢ଼ିଆ ଭାବରେ, ତାପରେ ରାନ୍ଧିବେ, ପୁରା ଲାଜବାବ ଟେଷ୍ଟ। ଏଇଟା ତ ଚିକେନ ସହିତ ରନ୍ଧା ହେଲା। ପୁଣି ଥରେ କେବେ ରାନ୍ଧିବି ମଟନ ଆଉ ପଣସକୁ ମିକ୍ସ କରି, ତାର ବି ଟେଷ୍ଟଟା ପୁରା ଅଲଗା ପ୍ରକାର ହବ। ମାନେ ଆପଣମାନେ ଥରେ ଟ୍ରାଏ କରନ୍ତୁ ପଣସକୁ ଚିକେନ ସହିତ, ଆଳୁ ଆରି ବି ପକେଇବେ, ହାଲକା ଝୋଳ ରଖିବେ, ମଜା ଆସିଯିବ ଖାଇବା ପାଇଁ।
ଲାଗୁଛି।
ନା, ଖାଇନି କେବେ।
ଫାର୍ଷ୍ଟ ଟାଇମ୍ ଖାଉଛ?
ହଁ, ଏଇଟା ଫାଷ୍ଟ।
ସମସ୍ତଙ୍କର ଫାଷ୍ଟ, ସମସ୍ତେ ଫାଷ୍ଟ କରୁଛନ୍ତି, ମୁଁ ଫାଷ୍ଟ, ସମସ୍ତେ।
ବାପାଙ୍କୁ ବି ପଚାରିଦେବା କେମିତି ଲାଗୁଛି। କୁହନ୍ତୁ, କେମିତି ଲାଗୁଛି?
ତରକାରୀ ବହୁତ ଭଲ ଲାଗେ।
ବହୁତ ଭଲ ହେଇଛି।